ଲିପୁନ, ପାସ୍ତା କେମିତି ହେଇଛି?
ବଢ଼ିଆ ହେଇଛି।
ଲିପୁନ, ଆଜି କି ରେସିପି ବନେଇବା?
Pasta recipe.
Pasta ଖାଇବା ପାଇଁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ତାହେଲେ ଚାଲ, ଆଜି ଆମେ ପାସ୍ତା ରେସିପି ଷ୍ଟାର୍ଟ କରିନେବା।
ହଁ।
ତ ଦର୍ଶକ ବନ୍ଧୁ, ଆଜିର pasta recipe full to full vegetable, ପୁରା ବହୁତ ସାରା ଭେଜିଟେବୁଲ୍ ମୁଁ ଏଥିରେ ପକାଇବି। ଭେଜିଟେବୁଲ୍ ଦେଖନ୍ତୁ, ମୁଁ ନେଇଛି ବିନ୍ସ, ଗାଜର, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଆପଣ ଆପଣଙ୍କର ମନ ପସନ୍ଦର ଯେକୌଣସି ଭେଜିଟେବୁଲ୍ ଏଥିରେ ଏଡ଼୍ କରିପାରିବେ। ଏବେ ଚାଲନ୍ତୁ, ଏହାକୁ ଆମେ କଟ୍ କରିନେବା। ଭେଜିଟେବୁଲ୍ ଗୁଡ଼ିକୁ ଆମେ କାଟିତେ କାଟିତେ ବର୍ତ୍ତମାନ ଏଇଠି ଆମେ ପାଣି ବି ଗରମ କରିନେବା। ଏଇଠି ମୁଁ 1 ଲିଟର ପାଣି ଦେଇଛି। ପାଣିକୁ ଭଲସେ ପୁରା ଫୁଟିବା ପାଇଁ ଆମେ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ବଢ଼ିଆ ସେ ଗରମ ହୋଇଗଲାଣି। ଏଠି ଦେଖନ୍ତୁ, ମୁଁ ଏଇ ଲମ୍ବା ବାଲା ପାସ୍ତା ନେଇଛି। ବର୍ତ୍ତମାନ ପାସ୍ତାକୁ ଏଥିରେ ଆମେ ଦେଇଦେବା। ଆପଣ ଯେକୌଣସି ପାସ୍ତା ବି ନେଇପାରିବେ। ଏ ପାସ୍ତା ଦେଇଦେବା। ପାସ୍ତା ସହିତ ପାସ୍ତା ମସଲା ବି ଆସୁଛି, ଆମେ ତାକୁ ୟୁଜ୍ ବି କରିବା। ତା ସହିତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି, ଯେମିତି ପାସ୍ତା ଲାଗିଯିବନି। ପାସ୍ତାକୁ ଆପଣ କେତେ ସମୟ ବଏଲ୍ କରିବେ? ପାସ୍ତାର ପ୍ୟାକେଟ୍ରେ ତ ଲେଖାଯାଇଥାଏ କେତେ ସମୟ ବଏଲ୍ କରିବା ପାଇଁ। ଏଇଟା ବେଶୀ ନୁହେଁ, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ଏବେ ତାକୁ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ପାସ୍ତା ଆମର ବଢ଼ିଆ ସେ ବଏଲ୍ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଛାଣି ନେବା। ପାସ୍ତା ହେଇଛି ବୋଲି ଆମେ କେମିତି ଜାଣିବା? ପାସ୍ତାକୁ ଗୋଟେ କାଟିକି ଆପଣ ଦେଖିପାରିବେ। ଦେଖନ୍ତୁ, ପାସ୍ତା ପୁରା ବଢ଼ିଆ ସେ କଟି ଅଛି। ଦେଖନ୍ତୁ, ଆଉ ଟିକେ ଟିକେ ସେଥିରେ ହ୍ୱାଇଟ୍ ଅଂଶ ରହିବ, କାହିଁକିନା ପୁରା ବଏଲ୍ କରିଦେଲେ ପାସ୍ତା ଆମର ଓଭର କୁକ୍ ହେଇଯିବ। ତାକୁ ବର୍ତ୍ତମାନ ଆମେ ଛାଣି ନେବା, ଗୋଟେ ଷ୍ଟ୍ରେନରକୁ ଛାଣି ନେବା। ଆପଣ ଯଦି ଚାହିଁବେ, ଆକୁ ଟିକେ ଆପଣ ଧୋଇ ନେବେ। ଓଭର କୁକ୍ରୁ ରକ୍ଷା କରିବା ପାଇଁ ଆପଣ ଟିକେ ଧୋଇ ନେଇପାରିବେ। ନହେଲେ ଆପଣ ଯଦି ଠିକ୍ ସେ ବଏଲ୍ କରୁଛନ୍ତି, ତାହେଲେ କିଛି ବି ଧୋଇବା ଦରକାର ନାହିଁ। ତ ପାସ୍ତା ଆମର ଦେଖନ୍ତୁ ଛାଣି ନେଇଛି। ଏବେ ଚାଲନ୍ତୁ, ଆମେ ପାସ୍ତା ପାଇଁ ସସ୍ ବନେଇବା। ତ ଏଇଠି ଦେଖନ୍ତୁ, ସସ୍ ବନେଇବା ପାଇଁ ମୁଁ ଏଠି କଢ଼େଇ ଗରମ କରିନେଇଛି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ତା ସହିତ ଦେଖନ୍ତୁ, ଏଠି ମୁଁ ବଟର୍ ବି ଦେଇଦେଉଛି। ଏବେ ବଟରକୁ ଭଲସେ ଆମେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ କଟା ଲଙ୍କା ଆଉ ଚପ୍ କରି ଥିବା ରସୁଣକୁ ଏଠି ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଟିକେ ରସୁଣକୁ ଟିକେ ଭାଜି ନେବା। ବହୁତ ଅଧିକା ଭାଜିବାନି, ଅଳ୍ପ ଟିକେ ବାସ୍ ଭାଜି ନେବା। ବାସ୍, ଏବେ ଆମେ ଯାହା ବି ସବୁ ରଖିଥିଲେ ଭେଜିଟେବୁଲ୍, ସବୁ ଏଥିରେ ଏଡ଼୍ କରିଦେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ପିଆଜ ଦେଉଛି, କ୍ୟାପ୍ସିକମ୍, ସବୁକୁ ମିଶାଇକି ଏକାବେଳେ ଦେଇଦେଉଛି। ବହୁତ ସାରା ଦେଖନ୍ତୁ ଭେଜିଟେବୁଲ୍। ଛୋଟ ପିଲାମାନେ ତ ଭେଜିଟେବୁଲ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ପାସ୍ତା, ଚାଉମିନ୍ ଏସବୁ ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁକରି ଆପଣ ଏଇଭଳିଆ ରେସିପି ବନେଇକି ବହୁତ ସାରା ଭେଜିଟେବୁଲ୍ ଏଡ଼୍ କରି ସେମାନଙ୍କୁ ଦେଇପାରିବେ। ଏହା ବହୁତ ହେଲ୍ଦି ହେବ। ତ ବର୍ତ୍ତମାନ ଆମେ ବଟର୍ ସାଙ୍ଗରେ ଭେଜିଟେବୁଲ୍ ଗୁଡ଼ିକୁ ବଢ଼ିଆ ସେ ଭାଜି ନେବା। ପୁରା ସିଝେଇବାନି, ବାସ୍ ଯେମିତି କ୍ରଞ୍ଚି କ୍ରଞ୍ଚି ରହିବ, ଖାଇବା ପାଇଁ ଭଲ ଲାଗିବ, ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ା ବଢ଼ିଆ ସେ ଆମର ସିଝିଗଲାଣି। ଏବେ ଦେଖନ୍ତୁ, ପ୍ରଥମେ ଏଥିରେ ଏଡ଼୍ କରୁଛି, ଏଇଟା ଦେଖନ୍ତୁ, ଆମର ସେଜୱାନ୍ ଚଟଣି। ତାପରେ ନେକ୍ସଟ ଆମେ ଏଡ଼୍ କରିବା ଏଥିରେ ଦେଖନ୍ତୁ ଟମାଟୋ କେଚପ୍। ସ୍ୱାଦ ପାଇଁ ଅଳ୍ପ ଟିକେ ଏଥିରେ ମୁଁ ଦେଖନ୍ତୁ ଲୁଣ ଏଡ଼୍ କରୁଛି, ବେଶୀ ନୁହେଁ, କାହିଁକିନା ସସ୍ରେ ଆଉ ଏଥିରେ ଥାଏ ହେଉଛି ଆମର ଲୁଣ। ତାକୁ ମିକ୍ସ କରିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ପାସ୍ତା ପ୍ୟାକେଟ୍ ଯେଉଁ ମସଲା ଅଛି, ସେଇ ପାସ୍ତା ମସଲାକୁ ମୁଁ ଏଇଠି ଦେଇଦେଉଛି।
ଗୋଟେ ପ୍ୟାକେଟ୍ ଦେଇଛି, ଦୁଇ ପ୍ୟାକେଟ୍ ତ ମିଳୁଛି, ଆପଣ ଅନ୍ୟ ପାଇଁ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ପ୍ୟାକେଟ୍ ଦେଉଛି। ତା ସହିତ ଏଠି ଦେଖନ୍ତୁ, ଯେଉଁ ପାସ୍ତା ବଏଲ୍ କରିଥିଲି ଯେଉଁ ପାଣି, ସେ ପାଣିକୁ ଏଠି ମୁଁ ଦେଇଦେଉଛି। ଏବେ ବାସ୍ ଲାଷ୍ଟ ଆମର ବଏଲ୍ କରି ରଖିଥିବା ପାସ୍ତାକୁ ଏଥିରେ ଦେଇଦେବା। ମିକ୍ସ କରିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଅଫ୍ କରିକି ମିକ୍ସ କରିବା। ନହେଲେ ଓଭର କୁକ୍ ହୋଇଯିବ। ଏକଦମ ଟେଷ୍ଟି ଟେଷ୍ଟି ପାସ୍ତା ଆମର ଦେଖ ରେଡ଼ି ହେଇଗଲା। ପୁରା ଏକଦମ ଭେଜିଟେବୁଲ ଭରା ପାସ୍ତା। ଲାଷ୍ଟରେ ଆମେ ଫ୍ରେଶ୍ ଧନିଆ ପତ୍ର ପକେଇକି ତାକୁ ଗାର୍ନିସିଂ କରିନେବା। ତ ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ପାସ୍ତା ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ବି ଘରେ ଏହାକୁ ପ୍ରିପେୟାର କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। Thank you. ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାଯିବ। ଟାଟା।